ଏବଂ କୋଉମାନେ ବାପା ମାଙ୍କୁ ପ୍ରଣାମ କରିବା ସାଥିରେ ଗିଲ, ଆଉ ଯେଉଁମାନେ ବି ହାତ ତଳୁ କର, ଯେଉଁମାନେ ବି ପ୍ରଣାମ କରିନାହ, ଆଜିଠାରୁ ପ୍ରଣାମ କରିବ। ଜାଣିଛ ତ, ବାପା ମାଙ୍କୁ ପ୍ରଣାମ କରିବା ଦ୍ୱାରା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦ୍ୱାରା ସିଏ ଦେଖ, ଆଜି ସକାଳ କିଏ ଉଠିଥିଲା କହିଥିଲା? କିଏ ଉଠିଲା? ତମେ ନା ବାପା ମା? କିଏ ଉଠିଲା? କିଏ କିଏ ଖାଇଲା ଆଗ କିଏ, ବାପା ମା ନା ତମେ? କିଏ ଆଗେ ସିଏ ଉଠିଲେ, ତମେ ଆଗେ କେମିତି ଖାଇଦେଲ ନା? ଦେଖ, ପୁଣି ଗଲା ପରେ ଖାଇବା ତମ ପାଇଁ କିଏ ରଖିଥିବ? ବାପା ମା ନୁହେଁ କି? ସେ କ'ଣ ପଚାରିବେ? ଧନ ତ ଭୋକ ଲାଗିଲାଣି, ଖାଇବୁ? ହଁ ନା? ମତେ ପଚାରିବ ପଚାରିବ। ତମେ ଯାଇ ପଚାର, ବାପା ଖାଇଛୁ କି ନାହିଁ, ମା ଖାଇଛୁ କି ପଚାର। ଆଜିଠାରୁ ପଚାରିବା ଚେଷ୍ଟା କରିବ। ତାଙ୍କ ମନଟା ତୁମକୁ ଟଙ୍କା ଦେଲେ ସେ ଖୁସି ହେଇଯିବେନି। ତାଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚାଲିଚଳନ ଏମିତି କର ଯେମିତି ସିଏ ଖୁସି ହେବେ। ପ୍ରତିଟି ଦୁଃଖ ପରିସ୍ଥିତି କେତେବେଳେ ବାପା ମାଙ୍କର ସାଥ ଛାଡ଼ିବନି, ତାଙ୍କ ହାତ ଛାଡ଼ିବନି। ଦେଖିବ ତମ ଜୀବନ, ତମ ଭବିଷ୍ୟତ କେତେ ବଡ଼ ଉଜ୍ଜଳମୟ ହେଇଯିବ। ସଂଘର୍ଷ ଜୀବନ ଆସିବ, ଯେତେ ସଂଘର୍ଷ ଆସିବ, ରାତି ହେଇଛି ମାନେ ନିୟତିର ନିୟମ ନିଶ୍ଚିତ ଭାବରେ ସକାଳ କ'ଣ। ତମ ଜୀବନରେ ଦୁଃଖ ଆସିବ ମାନେ ତମେ ଭାବିବ ସୁଖ ନିଶ୍ଚିତ ଭାବରେ ଆସୁଛି। ସଂଘର୍ଷ କେତେବେଳେ ଛାଡ଼ିବନି। ପାଠ ମନ ଦେଇକି ପଢ଼ିବ। କର୍ମ, ଜ୍ଞାନ, ଭକ୍ତି। କ'ଣ କର୍ମ? ସେଇଭଳି ଭାବରେ ତମ ବର୍ତ୍ତମାନ କର୍ମ କ'ଣ? ବର୍ତ୍ତମାନ ପାଠ। କର୍ମ କ'ଣ? ପାଠ। ପାଠ ପଢ଼ିବା ହେଲେ ଜ୍ଞାନ ଦରକାର ନା ଦରକାର ନୁହଁ? ଜ୍ଞାନ ଉତ୍ତମ ଭାବରେ ପାଇବା ପାଇଁ ହେଲେ କ'ଣ ଦରକାର? ଭକ୍ତି। କ'ଣ ଦରକାର? କ'ଣ ଦରକାର? ଭକ୍ତି ହେଉଛି, ଭକ୍ତିର ଅର୍ଥ ହେଉଛି, ଆଧ୍ୟାତ୍ମିକ ସ୍ତରରେ ଭକ୍ତିର ଅର୍ଥ ହେଉଛି ମାନେ କ'ଣ? ନାଚିବା, କୀର୍ତ୍ତନ କରିବା ଇୟା। କିନ୍ତୁ ବାସ୍ତବରେ ଜୀବନ ଦର୍ଶନରେ ଭକ୍ତିର ଅର୍ଥ ହେଉଛି କ'ଣ? ଆଦର କରିବା। ଭକ୍ତିର ଅର୍ଥ କ'ଣ? ଆମେ ଆମ ପାଠ ବହିକି ଆଦର କରିବା, ସେବା କରିବା। ସେବାର ଅର୍ଥ ହେଉଛି କ'ଣ? ଭଜ ସେବାୟମ। ମାନେ ଭକ୍ତିର ଅର୍ଥ ହେଉଛି ସେବା। ଆମେ ଯେତେବେଳେ ଉତ୍ତମ ଲୋକମାନଙ୍କର ସେବା କରିପାରିବା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଅନ୍ୟର ସେବା କରିପାରିବା ଏବଂ ପିତାମାତାଙ୍କର, ଗୁରୁ ଗୁରୁଜନମାନଙ୍କର ସେବା କରିପାରିବା, ତାହା ହେଇଯିବ ଆମ ପାଇଁ ଶ୍ରେଷ୍ଠ ଭକ୍ତି। ଆଉ ସେ ଶ୍ରେଷ୍ଠ ଭକ୍ତି ଜୀବନରେ ସାରା ଜୀବନ କାଳ ତମେ ନେଇକି ଯିବ। ସେ ଆଶୀର୍ବାଦର ଭାଗ ମାନେ କିଏ ଭାଗ କେହି ନେଇପାରିବେନି। ତମ ଧନ ସମ୍ପତ୍ତିର ଭାଗ ତମ ଭାଇ ନେଇପାରେ, ତୁମ ଧନ ସମ୍ପତ୍ତିର ଭାଗ ତମ ପୁଅ ମଧ୍ୟ ତମକୁ ଭବିଷ୍ୟତରେ ଲେଖି। ଆଜି ଏମିତି ହଉନି ସମାଜରେ? ଏମିତି ହଉନି? କିନ୍ତୁ ତମେ ଯେଉଁ ଉତ୍ତମ କର୍ମ କରିଥିବ, ତାର ଭାଗ ଏ ସଂସାରରେ କେହି ନେଇପାରିବେନି। ବଡ଼ ମଣିଷ ହୁଅ, ବହୁତ ଭଲ କଥା, କିନ୍ତୁ ବଡ଼ ମଣିଷ ସେତେବେଳେ ସୁନ୍ଦର ଦେଖାଯିବ ଯେତେବେଳେ ସେଇ ଯେଉଁ ନମ୍ରତାର, ଉତ୍ତମ ବ୍ୟବହାରର ଭାବ ରହିଯିବ ନା, ସେତେବେଳେ ତୁମେ ଆହୁରି ସୁନ୍ଦର ହେଇଯିବ। ସମୟ ବହୁତ କମ୍ ଅଛି, ପୁଣି ଆଉ ଅନେକ କଲେଜ ସ୍କୁଲ ଯିବାର ଅଛି। ତେଣୁକରି ପ୍ରତିଦିନ ସକାଳ 6 ଘଟିକାରେ ଅର୍ଗସରେ ଭାବରେ ଭାଗବତ କହୁଛି। ଫେସବୁକ୍ରେ, ୟୁଟ୍ୟୁବରେ ମଧ୍ୟ ପିଲାମାନଙ୍କ ସହିତ ଯୋଡ଼ିବା ପାଇଁ। ପିଲାମାନଙ୍କ ପାଖକୁ ଆସିନି ଯେ ମୁଁ ସନ୍ଧ୍ୟାବେଳେ ସତ୍ସଙ୍ଗ କଲେ ପଇସା ଦେବ, କ'ଣ ମୋତେ ପଇସା ଦେବ ନା କ'ଣ? କିଛି ନୁହଁ। କିନ୍ତୁ ଆସିଛି କାହିଁକି ନା ତମ ଜୀବନକୁ ତୁମେ ଗଢ଼ିପାରିବ। ୟା ପରେ ତୁମେ କଲେଜ କ୍ୟାରିୟର ଗଠନ କରିବ। ସେତେବେଳେ ଗଲାବେଳେ ମଧ୍ୟ ବାପା ମାଆଙ୍କୁ ପଚାରିକି ଯିବ। ଯାହା ବି କରିବ, ବାପା ମାଆଙ୍କୁ ପଚାରି କରିବ। ତମେ ଭାବିବ ଯେ ମୁଁ ଏଇଟା ଭୁଲ କରିଦିଏ, ମୋ ବାପା ମୋତେ ଗାଳି କରିବ, ଗାଳି କ'ଣ କହିବେ ନା? ଥରୁଟିଏ ଗାଳି କରିପାରନ୍ତି, କିନ୍ତୁ ସେ ଦ୍ୱିତୀୟ ଥର ନିଶ୍ଚିତ ଭାବରେ ତମକୁ ଖୁସି ହେବେ, ମୋ ଝିଅ, ମୋ ପୁଅ ମୋତେ ସତ୍ୟ କଥା କହିପାରିବ। ସମସ୍ତେ ତୁମଠାରୁ ସ୍ୱାର୍ଥର ସହିତ କିଛି ଆଶା ଥାଏ, ବାପା ମାଙ୍କର କିଛି ସ୍ୱାର୍ଥ କ'ଣ କ'ଣ କ'ଣ? ତେଣୁକରି ସେଇ ନିସ୍ୱାର୍ଥପର ସେବକ ବାପା ମା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବ, ସେବା କରିବ ଏବଂ ଯାହା ବି କିଛି କରିବ ତା ପୂର୍ବରୁ ବାପା ମାଙ୍କୁ କହିବ। ଆଉ କ'ଣ କହିଛି? ମୋବାଇଲ ଅଧିକ ସମୟ କ'ଣ କରିବ? ଦେଖିବ ନାହିଁ। 15 ମିନିଟ୍ ଅଧିକ ଦେଖିବ ନାହିଁ। ଆରେ +2, +3 ହେଲା ପରେ ତୁମେ ଯେତେ ଫୋନ୍ ଦେଲେ ତୁମେ କିଛି କହିବ କି? କିନ୍ତୁ ଏବେ ବର୍ତ୍ତମାନ କ୍ୟାରିୟର ଗଠନ କରିବା, ଜୀବନ ଗଠନ କରିବାର ସମୟ ଆସିଯାଇଛି। ସମୟକୁ ସଦୁପଯୋଗ କର। ରାତିରେ ଜଲ୍ଦି ଶୋଇବ, ସକାଳୁ ଉଠିକି ପାଠ ପଢ଼ିବ। କର୍ମ, ଜ୍ଞାନ, ଭକ୍ତି। କ'ଣ? ଆଉ ମୋ ପାଇଁ, ମୋ ଦେଶ ପାଇଁ ନିଜ ଜୀବନକୁ ଗଠନ କର। ତମେ ବଡ଼ କଲେକ୍ଟର ହେଲେ କି ବଡ଼ ଅଫିସର ହେଲେ ମୁଁ ତମଠାରୁ ଦରମା ନେବିନି। ତମେ ନିଜେ ଉତ୍ତମ ହେଲେ ତମ ପାଇଁ, ତମ ପରିବାର ପାଇଁ, ତମ ବାପା ମା ପାଇଁ କ'ଣ ଉତ୍ତମ କଥା ହବ, ଉତ୍ତମ ଚିନ୍ତା ହବ। ହେଲା, ଭାରତ ମାତା କି। ଭାରତର ଜୟଗାନ କରିବ। ତମେ ହଉଛ ଦେଶର କ'ଣ? ମେରୁଦଣ୍ଡ। କ'ଣ ଦେଶର? କ'ଣ ତମେ ଦେଶର? କ'ଣ ତମେ ଦେଶର? ପରିବାରର ମଧ୍ୟ ମେରୁଦଣ୍ଡ କିଏ? ତୁମେମାନେ। ଆଜି ବି କାହାକୁ ଯଦି ରୋଗ ହୋଇଯାଏ, ବାପା ମା ସବୁ କିଛି ବିକିଦେବେ। କାହା ପାଇଁ? ତୁମମାନଙ୍କ ପାଇଁ। ଆଉ ତୁମେ ସେମିତି ଗଢ଼ିବ। ଆଉ ଯାହା ଶୁଣିଲ ବାପା ମାଙ୍କୁ ପରିବାର ଭିତରେ କହିବ, ଛୋଟ ପୁଅ ଝିଅମାନଙ୍କୁ କହିବ ଏବଂ ନିଜ ଜୀବନକୁ ଗଠନ କରିବ। ନିଶା କେବେ ହେଲେ ଖାଇବ, ନିଜ ଜୀବନକୁ।